ବେଲପାହାଡ଼ ରେଳଷ୍ଟେସନରେ ରେଳ ରୋକ ଦେଖିବାକୁ ମିଳିଛି। ବେଲପାହାଡ଼ ଲଖନପୁର ରେଳ ୟୁଜର ଫୋରମ ଏହି ରେଳ ରୋକ ଆନ୍ଦୋଳନ ଡାକରା ଦେଇଛି। ବେଲପାହାଡ଼ ରେଳଷ୍ଟେସନରେ 9ଟି ଟ୍ରେନର ରହଣି ଦାବିରେ ଏହି ରେଳ ରୋକ ଆନ୍ଦୋଳନ କରାଯାଉଛି। ଷ୍ଟେସନ ପରିସରରେ 144 ଧାରା ଲାଗୁ କରାଯାଇଛି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେପରି ଦେଖା ନ ଦେବ, ସେଥିପାଇଁ ରେଲୱେ ପୋଲିସ ଏବଂ ଓଡ଼ିଶା ପୋଲିସ ମୁତୟନ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ପୋଲିସ ମଧ୍ୟ ସଜାଗ ରହିଛନ୍ତି। ବେଲପାହାଡ଼ ଲଖନପୁର ରେଳ ୟୁଜର ଫୋରମ ଏହି ରେଳରୋକ ଆନ୍ଦୋଳନ ଡାକରା ଦେଇଛି ଏବଂ ବେଲପାହାଡ଼ ରେଳଷ୍ଟେସନରେ 9ଟି ଟ୍ରେନ ରହଣି ଦାବିରେ ରେଳରୋକ କରାଯାଇଛି, ଆନ୍ଦୋଳନ କରାଯାଉଛି। ବର୍ତ୍ତମାନ ପୋଲିସ ମଧ୍ୟ ଘଟଣାସ୍ଥଳରେ ମୁତୟନ ହୋଇଛନ୍ତି ସୁରକ୍ଷା ଦୃଷ୍ଟିରୁ ଏବଂ ଷ୍ଟେସନ ପରିସରରେ 144 ଧାରା ଲାଗୁ କରାଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତି ଯେମିତି ସୃଷ୍ଟି ନ ହେବ, ସେ ପୋଲିସ ମଧ୍ୟ ସଜାଗ ରହିଛି। କୌଣସି ଝାରସୁଗୁଡ଼ା ବେଲପାହାଡ଼ ରେଳଷ୍ଟେସନରେ ବର୍ତ୍ତମାନ ସମୟରେ ରେଳ ରୋକ ଦେଖିବାକୁ ମିଳିଛି। ଜିତେନ୍ଦ୍ର ଦେବତା ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, କଣ ଚିତ୍ର ବର୍ତ୍ତମାନ ଟିକେ ଦେଖାନ୍ତୁ।
ଦେଖନ୍ତୁ ଗାୟତ୍ରୀ, ମୁଁ ପ୍ରଥମେ ବେଲପାହାଡ଼ ରେଳ ଷ୍ଟେସନର ଦୃଶ୍ୟ ଦେଖିବା ପାଇଁ ଚାହିଁବି। କୋଭଳି ଭାବରେ ଏଠି ଯୋଉ 9ଟି ଟ୍ରେନ୍ ରହଣି ଦାବି ନେଇକରି ବେଲପାହାଡ଼ ରେଳ ଷ୍ଟେସନରେ ଆନ୍ଦୋଳନ ଡାକରା ଦେଇଛି ଲଖନପୁର ଏବଂ ବେଲପାହାଡ଼ ରେଲ ୟୁଜର ଫୋରମ। ଏବଂ ସକାଳ 7ଟାରୁ ଦେଖନ୍ତୁ ଏଠି ସମସ୍ତେ ଉପସ୍ଥିତ ହୋଇସାରିଲେଣି। ଏବଂ ଯଦି ଆମେ କହିବା ଯେ ପାଖାପାଖି ଏଠି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହଉ, ସେଥିପାଇଁ ପୋଲିସ ମୁତୟନ କରାଯାଇଛି ଏବଂ ଷ୍ଟେସନ ପରିସରରେ 144 ଧାରା ଲାଗୁ କରାଯାଇଛି ଏବଂ 3 ପ୍ଲାଟୁନ ପୋଲିସ ଫୋର୍ସ ଏଠି ମୁତୟନ କରିଦିଆଗଲାଣି। ଆପଣ ଦେଖିପାରୁଥିବେ ଚିତ୍ର କୋଭଳି ଭାବରେ ଏଠି ପୋଲିସ ପହଞ୍ଚି ସାରିଲେଣି, କାହିଁକିନା ଯେହେତୁ ଷ୍ଟେସନ ପରିସରରେ 144 ଧାରା ଲାଗୁ କରାଯାଇଛି, ସେଥିପାଇଁ ସକାଳ 7ଟାରୁ ପୋଲିସ ଏଠି ଡେପ୍ଲୟ କରିଦେଇଛି। ଏବଂ ଆପଣମାନଙ୍କୁ ଦେଖେଇବି ମୁଁ ଚିତ୍ର, ଏଠି ଆନ୍ଦୋଳନକାରୀମାନେ ମଧ୍ୟ ପହଞ୍ଚି ସାରିଲେଣି, କାହିଁକିନା ଯୋଉ କୋଭିଡ ପୂର୍ବରୁ ଯୋଉ ଟ୍ରେନ୍ ଗୁଡ଼ିକ ବେଲପାହାଡ଼ ରେଳ ଷ୍ଟେସନରେ ରହୁଥିଲା, ତାହା କୋଭିଡ ପରେ ରେଳ ଷ୍ଟେସନରେ ବେଲପାହାଡ଼ ରେଳ ଷ୍ଟେସନ ରହୁନଥିଲା ଏବଂ ସେଥିପାଇଁ ଏମାନେ ଆଜି ଆନ୍ଦୋଳନ କରିଛନ୍ତି ଯେ ତାଙ୍କର ଦାବି କଣ ରହୁଛି। ଆପଣଙ୍କର ଦାବି କଣ ରହୁଛି?
ଆମର ଦାବି ପ୍ରି କୋଭିଡ ଏକ୍ସପ୍ରେସ, ପ୍ରି କୋଭିଡ ଯେତେ ଗୁଡ଼େ ଟ୍ରେନ୍ ଥିଲା ଏଠି, 7 ଗୁଡ଼ିଏ ଟ୍ରେନ୍, ସେ ସବୁର ଇମିଡିଏଟ୍ ରହଣି ହେବ, ଏଠି ଦାବି ଆମର।
ଯଦି ଆଉ କିଛି ପ୍ରତିକ୍ରିୟା ନେବା, ସାହୁ ଗୋଟେ କଥା କୁହନ୍ତୁ, ଯେ ଆପଣ ଯୋଉ ଆଜି ଯୋଉ ରେଳ ଯୋଉ ତାମାନେ ରହଣି ଦାବି ନେଇକରି ଯୋଉ ରେଳ ରୋକ କରିବା ପାଇଁ ଯୋଉ ଡାକରା ଦେଇଛନ୍ତି ଲଖନପୁର ଏବଂ ବେଲପାହାଡ଼ ରେଲ ୟୁଜର ଫୋରମ, ତ ଆଜି କେତେଟାରୁ ଏଠି ସବୁ ଆପଣମାନେ ପହଞ୍ଚି ସାରିଲେଣି ବି ଆମେ ଦେଖିବାକୁ ପାଉଛୁ। ତ ଦାବି କଣ ରହୁଛି ଆଉ ଆପଣମାନଙ୍କର କେତେ ପର୍ଯ୍ୟନ୍ତ ଏଇ ଯୋଉ ରେଳ ଆନ୍ଦୋଳନଟା ରହିବ?
ଦେଖୁন ଆଜ୍ଞା, ଆମର ରେଲ ରୋକ ଆନ୍ଦୋଳନ ବେଲପାହାଡ଼ ଲଖନପୁର ବ୍ଲକ ରେଲ ଉପଭୋକ୍ତା ମଞ୍ଚ ତରଫରୁ ଡାକରା ଦିଆହେଇଥିଲା ଏବଂ ୟା ପୂର୍ବରୁ, ଏ ଯେ ପ୍ରଥମ ଡାକରା ନୁହେଁ, ୟା ପୂର୍ବରୁ ଆମର ପୁରାତନ ନାଗରିକ ମଞ୍ଚ ତରଫରୁ ବହୁତ ସଂଗ୍ରାମ କରିଛନ୍ ସେମାନେ ଏବଂ ସବୁ ପ୍ରକାର ସଂଗ୍ରାମ କଲା ପରେ ବିଫଳ ହେଇଛନ୍। ସେ ଯେତେବେଳେ ଇ ବେଲପାହାଡ଼ ରେଲ ଷ୍ଟେସନଟା 1.5 ଲାଖ ଲୋକଙ୍କର ଲାଇଫ ଲାଇନ୍, ଜୀବନ ଜୀବିକାର ମାଧ୍ୟମ, ଏଣୁକରି ସମସ୍ତ ବ୍ଲକବାସୀ, ମ୍ୟୁନିସିପାଲିଟିବାସୀ ଅନୁଭବ କଲେ ଏବଂ ସମସ୍ତେ ଏକତ୍ରୀକରଣ ହେଇକରି ୟା ଆମର ଅନ୍ୟାୟ ହେଇଛି, ଅତ୍ୟାଚାର ହେଇଛି ରେଲ ବିଭାଗ ତରଫରୁ। ରେଲ ବିଭାଗ ତରଫରୁ ସମ୍ପୂର୍ଣ୍ଣ ଅତ୍ୟାଚାର କରାଯାଇଛି। କାରଣ କୋଭିଡ ନାଁରେ ତମେ ଯେନ୍ ପ୍ରକାର କୋଭିଡରେ ଆମେ ସ୍ୱୀକାର କଲୁ, ମାନଲୁ ସେ କଥାଟାକୁ, କୋଭିଡ ପରେ ପରେ ସାରା ଭାରତବର୍ଷରେ ଟ୍ରେନ୍ ସବୁ ବାହାଲ ହେଲା, ବେଲପାହାଡ଼କୁ ଛାଡ଼ିକିରି, ବ୍ରଜାନଗରକୁ ଛାଡ଼ିକିରି, ଆମର ଏଠି ବାମରା ଥିଲା, ଗୋରପୋଷ ଥିଲା, ଅନେକ ଜାଗା ଥିଲା। ହେଲେ ସିଆଡ଼େ ତାଙ୍କର ଆନ୍ଦୋଳନ କଲେ ପାଇଲେ ଏବଂ ଆମେ ବି ତାକୁ ଅନୁଭବ କଲୁ ଏବଂ ଏ ପ୍ରକାର ଏତେ ଅନ୍ୟାୟ ଅତ୍ୟାଚାର ସହିବାଟା ଏଇଟା ବରଦାସ୍ତର ବାହାରେ। ସତ୍ୟମେବ ଜୟତେ। ଏବଂ ସମସ୍ତଙ୍କର ଇଚ୍ଛା, ସମସ୍ତଙ୍କର ସାହାଯ୍ୟ ସହଯୋଗ ସହାନୁଭୂତିରୁ ଆମେ ରେଲ ରୋକବାର ଲାଗି ଆମେ ନୋଟିସ୍ ଦେଲୁ। ନୋଟିସ୍ ପାଇଲା ପରେ ସେ ଆମକୁ ଡାକରା ଦେଲେ। 16/3ରେ ଆମକୁ ଚିଠି ହେଲା, 17/3ରେ ଆମେ ଆଲୋଚନା କଲୁ, ଆଲୋଚନା ବିଫଳ ହେଲା ଏବଂ ବିଲାସପୁରରୁ ସେ ରେଲ ଡିଭିଜନର ତାର କମ୍ପାଉଣ୍ଡ ଭିତରୁ ହିଁ ଆମେ ସେନେ ରେଲ ରୋକ ଆନ୍ଦୋଳନର ସମ୍ପୂର୍ଣ୍ଣ ଡାକରା।
ଦେଖନ୍ତୁ ଗାୟତ୍ରୀ, ଯଦି କହିବା ତାମାନେ କୋଭିଡ ପୂର୍ବରୁ ଏଇ ବେଲପାହାଡ଼ ରେଳ ଷ୍ଟେସନରେ ଟ୍ରେନ୍ ଗୁଡ଼ିକ ରହୁଥିଲା, କିନ୍ତୁ କୋଭିଡ ପରେ ସେଇ ଟ୍ରେନ୍ ଗୁଡ଼ିକ ଏଠି ରହୁନାହିଁ, ଯୋଉଥିପାଇଁ କି ସେମାନେ ଆଜି ରେଳ ରୋକ ଆନ୍ଦୋଳନ ପାଇଁ ଡାକରା ଦେଇଛନ୍ତି ଏବଂ ସମସ୍ତେ ଏକତ୍ରିତ ହେଲେଣି। ଆମେ ଯଦି ଗୋଟେ କଥା କହିବା, ଯେହେତୁ ବେଲପାହାଡ଼ରେ ଲଖନପୁର ଖୋଲା କୋଇଲା ଯୋଉ ଓପନକାଷ୍ଟ ମାଇନ୍ସ ଅଛି, ବିଓସିଏମ୍ ଓପନକାଷ୍ଟ ମାଇନ୍ସ ଅଛି, ଏଠୁ ବହୁତ ରାଜସ୍ୱ ମଧ୍ୟ ସରକାରଙ୍କ ପାଖକୁ ଯାଉଛି। କିନ୍ତୁ ଯୋଉ ବିଲାସପୁର ଡିଭିଜନରେ ଯେହେତୁ ବେଲପାହାଡ଼ ରେଳ ଷ୍ଟେସନଟି ଆସୁଛି, ସେଥିପାଇଁ ଏଠିକାର ରାଜସ୍ୱ ମନିକୁ ସେମାନେ ଛତିଶଗଡ଼ରେ ଉପଯୋଗ କରୁଛନ୍ତି, ବିନିଯୋଗ କରୁଛନ୍ତି ବୋଲି ଯାହା ଏଠି ସେମାନେ ମଧ୍ୟ ଅଭିଯୋଗ କରୁଛନ୍ତି। ସେଥିପାଇଁ ଆଉ ଗୋଟେ ଯୋଉ ବେଲପାହାଡ଼ ରେଳ ଷ୍ଟେସନଟା ରହୁଛି, ତାହା ସମ୍ବଲପୁର ରେଳ ଡିଭିଜନରେ ସାମିଲ କରିବା ପାଇଁ ମଧ୍ୟ ଦାବି ହେଉଛି। ଆମେ ଆଉ ଏଠି ଚିତ୍ର ଦେଖେଇବି, କାହିଁକିନା ଯେହେତୁ ରେଳ ଷ୍ଟେସନ ପରିସରରେ 144 ଧାରା ଲାଗୁ କରାଯାଇଛି, ସେଥିପାଇଁ ଏଠି ପୋଲିସ ମଧ୍ୟ ମୁତୟନ କରିଦିଆସାରିଛି ଏବଂ କୌଣସି ପ୍ରକାର ଯେମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ, କାହିଁକିନା କିଛି ଦିନ ତଳେ ଯଦି ଆମେ କହିବା, ବାମରାରେ ମଧ୍ୟ ଏଭଳି ରେଳରୋକ କରାଯାଇଥିଲା ଏବଂ ସେଠି ମଧ୍ୟ ବିଭିନ୍ନ ପ୍ରକାରର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ସେଥିପାଇଁ ତାକୁ ଦୃଷ୍ଟିରେ ରଖିକି ରେଲୱେ ଷ୍ଟେସନ ପରିସରରେ 144 ଧାରା ଲାଗୁ କରାଯାଇଛି ଏବଂ ପୋଲିସ ଏଠି 3 ପ୍ଲାଟୁନ ଫୋର୍ସ ମୁତୟନ କରାଯିବ ବୋଲି ଯାହା ସୂଚନା ରହୁଛି।
ବିଲକୁଲ, ମୋଟ 9 ଦଫା ଦାବି ରହିଛି ଏବଂ ଏହି 9 ଦଫା ଦାବିରେ ୟୁଜର ଫୋରମ ରେଳରୋକ ଆନ୍ଦୋଳନ ଡାକରା ଦେଇଛି ଏବଂ ଆଜି ସକାଳ 7ଟାରୁ ୟୁଜର ଫୋରମର କର୍ମକର୍ତ୍ତାମାନେ ମଧ୍ୟ ଏକାଠି ହୋଇଛନ୍ତି ଏବଂ ସେମାନଙ୍କର ଯେଉଁ ଦାବି ରହିଛି, ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେବ ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି ଏବଂ ସୁରକ୍ଷା ଦୃଷ୍ଟିରୁ ପୋଲିସ ମଧ୍ୟ ସଜାଗ ରହିଛନ୍ତି।
ଏବଂ ସକାଳୁ ସକାଳୁ ଆପଣ ଦେଖିପାରୁଥିବେ ଚିତ୍ର ମାଧ୍ୟମରେ ଯେ।
144 ଧାରା ଜାରି ରହିଛି, କୌଣସି ଅପ୍ରୀତିକର ପରିସ୍ଥିତି ଦେଖା ନଦେବ, ସେଥିପାଇଁ ରେଲୱେ ପୋଲିସ, ଓଡ଼ିଶା ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ଧନ୍ୟବାଦ ସମସ୍ତ ସୂଚନା ପାଇଁ।